ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଇନ୍ସପେକ୍ଟର ମଧୁସ୍ମିତା ବେହେରାଙ୍କ ଉପରେ ବଢୁଛି ବିବାଦ। ଗତ 2 ସପ୍ତାହ ତଳେ ଥାନା ପରିସରରେ କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ମହିଳାଙ୍କୁ ମାଡ଼ ମାରିବା ଘଟଣାରେ ମହିଳା ଏସ୍ଆଇ ଶ୍ରୀମତୀ ବେହେରାଙ୍କ ନାମରେ ନିଶ୍ଚିନ୍ତକୋଇଲି ଥାନାରେ ଫୌଜଦାରୀ ମାମଲା 3 ଦିନ ତଳେ ରୁଜୁ ହୋଇ ତଦନ୍ତ ଚାଲୁଥିବା ବେଳେ ଉକ୍ତ ଘଟଣାରେ ଅଭିଯୋଗକାରିଣୀ ମହିଳା ଓ ତାଙ୍କ ସ୍ୱାମୀଙ୍କର ମାନବାଧିକାର କ୍ଷୁଣ୍ଣ ହୋଇଥିବା ଦର୍ଶାଇ ଢେଙ୍କାନାଳ ଜିଲ୍ଲାର ଜାତୀୟ ମାନବାଧିକାର କର୍ମୀ ଭଜମନ ବିଶ୍ୱାଳ ଆଜି ଏନେଇ ଜାତୀୟ ମାନବାଧିକାର କମିଶନ ନୂଆଦିଲ୍ଲୀର ଦ୍ୱାରସ୍ଥ ହୋଇଛନ୍ତି। ସେ ଏକ ଲିଖିତ ଅଭିଯୋଗରେ ପୀଡ଼ିତା କେନ୍ଦ୍ରାପଡ଼ା ଜିଲ୍ଲାର ଜ୍ୟୋତିର୍ମୟୀ ରାଉତ ଓ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ମହିଳା ଏସ୍ଆଇ ଶ୍ରୀମତୀ ବେହେରାଙ୍କ ବିରୋଧରେ କ୍ରିମିନାଲ ପ୍ରୋସିଡିଂ କରିବାକୁ ମାନ୍ୟବର କମିଶନଙ୍କ ନିକଟରେ ଦାବି ରଖିଛନ୍ତି।
ନମସ୍କାର, ମୁଁ ଭଜମନ ବିଶ୍ୱାଳ, ଜାତୀୟ ମାନବାଧିକାର ପତ୍ରିକା, ନ୍ୟୁ ଦିଲ୍ଲୀ। ଗତ 30 ଏପ୍ରିଲ 2021 ତାରିଖ ଦିନ କଟକ ଗ୍ରାମାଞ୍ଚଳ ଅଣ୍ଡର ଥିବା ନିଶ୍ଚିନ୍ତକୋଇଲି ଥାନାରେ ଯେଉଁ ଅଭାବନୀୟ ଘଟଣାଟି ଘଟିଛି, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ସେହି ଥାନାରେ କାର୍ଯ୍ୟରତ ଥିବା ମହିଳା ସବ୍ ଇନ୍ସପେକ୍ଟର ମଧୁସ୍ମିତା ବେହେରା ମ୍ୟାଡ଼ାମ୍ ଯେଉଁଭଳି ନିଜର ପାୱାର, ପୋଜିସନ୍ ଏବଂ ୟୁନିଫର୍ମ ଅପବ୍ୟବହାର କରି, ଆଇନକୁ ଖୋଲାମଖୋଲା ଉଲ୍ଲଂଘନ କରି ଜଣେ ମହିଳାକୁ ଯେଉଁଭଳି ପ୍ରୋତ୍ସାହିତ କରିଛନ୍ତି ଜଣେ ଦମ୍ପତିକୁ ମାଡ଼ ମାରିବା ପାଇଁ ଥାନା ଭିତରେ ଏବଂ ସିଏ ସେଠି ପ୍ରେଜେଣ୍ଟ ଥିବା କିଛି ପୋଲିସ ଅଧିକାରୀ ଏବଂ କିଛି ସୋ କଲ୍ଡ ଜର୍ଣ୍ଣାଲିଷ୍ଟ, ଯିଏକି ଲିଷ୍ଟ ଏଜୁକେଟେଡ଼ ରିପୋର୍ଟର କୁହାଯାଏ ଯାହାଙ୍କୁ, ସେମାନଙ୍କ ଉପସ୍ଥିତିରେ ଯେଉଁଭଳି ସେ ଦମ୍ପତି ପ୍ରୋତ୍ସାହନ ପାଇ ମହିଳା ସବ୍ ଇନ୍ସପେକ୍ଟର ପାଖରୁ ଯେଉଁଭଳି ସେ ଦମ୍ପତିକୁ ଦୃଢ଼ ଭାବ ମର୍ମ ନିର୍ମମ ଭାବରେ ମାଡ଼ ମାରିଛନ୍ତି, ତ ଏହାଠୁ ବଡ଼ ନିନ୍ଦନୀୟ କଥା, ଘୃଣ୍ୟ କଥା ଆଉ କିଛି ନାହିଁ। ତେଣୁ ଏଇ ନ୍ୟୁଜ୍ଟି ଯେତେବେଳେ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମ ପ୍ରକାଶିତ ହେଲା, ତାକୁ ଦେଖି ମୁଁ ଗୋଟେ ଜାତୀୟ ମାନବାଧିକାର କମିଶନ, ରାଷ୍ଟ୍ରୀୟ ମାନବାଧିକାର ଆୟୋଗଙ୍କ ନିକଟରେ ଗୋଟିଏ କମ୍ପ୍ଲେନ୍ ଦାୟର କରିଛି, ଯାହାର ଡାଏରୀ ନମ୍ବର 7041/IN/2021। ଏବଂ ସେଥିରେ ମୁଁ ସ୍ପଷ୍ଟ ଉଲ୍ଲେଖ କରିଛି କି ଏଇ ଯେଉଁ ମହିଳା ସବ୍ ଇନ୍ସପେକ୍ଟର ଯେଉଁଭଳି ନିଜର ପଦ ପଦବୀର ଅପବ୍ୟବହାର କରି ସେ ପବ୍ଲିକ୍ ଇନଷ୍ଟିଚ୍ୟୁସନ୍ ପୋଲିସ ଷ୍ଟେସନକୁ ନିଜ ବାପାଙ୍କ ଘର ଭାବି ଯେଉଁଭଳି ସେ ସେଠି ଅଘଟଣ ଘଟେଇଥିଲେ ଏବଂ ଯେଉଁଭଳି ସେ ମହିଳାକୁ, ମାଡ଼ ମାରୁଥିବା ମହିଳାକୁ ପ୍ରୋତ୍ସାହିତ କରିଛନ୍ତି ତାଙ୍କଠାରୁ କିଛି ଇଲିସିଟ୍ ମନି ପାଇ, ତେଣୁ ଏହାଠୁ ବଡ଼ ଆଉ ଦୁଃଖର କଥା ଏବଂ ଦୁର୍ଭାଗ୍ୟର କଥା କିଛି ନାହିଁ। ତେଣୁ ମୁଁ ଫିଲ୍ କଲି କି ଏଇ ମହିଳା ସବ୍ ଇନ୍ସପେକ୍ଟରଙ୍କ ଦ୍ୱାରା ସେ ମାଡ଼ ଖାଇଥିବା ଦମ୍ପତିମାନଙ୍କର ମାନବ ଅଧିକାର ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ ହେଇଛି। ତାଙ୍କର right to life, right to dignity, right to liberty clear violate ହେଇଛି। ତେଣୁ ତାକୁ ଗୁରୁତ୍ୱ ଅନୁଭବ କରି ମୁଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ, NHRC, ନ୍ୟୁଦିଲ୍ଲୀଠାରେ ଗୋଟେ କମ୍ପ୍ଲେନ୍ କରିବାକୁ ବାଧ୍ୟ ହେଲି। ବର୍ତ୍ତମାନ ମୁଁ କହିବାକୁ ଚାହେଁ କି ଏଇ ଯେଉଁ ଲେଡି ସବ୍ ଇନ୍ସପେକ୍ଟର ମଧୁସ୍ମିତା ବେହେରା ମ୍ୟାଡ଼ାମ୍ ଯେଉଁ ଥାନାରେ ବି ଆଗରୁ ରହି ଆସିଛନ୍ତି, ତାଙ୍କର ଗୋଟେ କ୍ରିମିନାଲ ରେକର୍ଡ଼ ବି ରହିଛି ଏବଂ ସିଏ ସବୁ ଥାନାରେ ଏଇଭଳି କଣ୍ଟ୍ରୋଭର୍ସିଆଲ କାର୍ଯ୍ୟ କରି ଆସିଛନ୍ତି, ଯାହାଙ୍କର ଯଦି ତାଙ୍କ ସର୍ଭିସ ରେକର୍ଡ଼ ଚେକ୍ କରାଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ସାମ୍ନାକୁ ଆସିବ। ତେଣୁ ଏଇ ଲେଡି ଅଫିସର ନିଜେ ଜାଣିବା କଥା, ମୁଁ ଜଣେ ପବ୍ଲିକ୍ ସର୍ଭାଣ୍ଟ, ମୋତେ ପାୱାର, ପୋଜିସନ୍ ଏବଂ ଏଇ ଯେଉଁ ୟୁନିଫର୍ମ ଆସାଇନ୍ କରାଯାଇଛି, ମୁଁ ଜନତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ଜନତାଙ୍କ ପ୍ରୋଟେକ୍ସନ୍ ପାଇଁ। କିନ୍ତୁ ମୁଁ ଜନତାଙ୍କୁ ପ୍ରୋଟେକ୍ଟ କରିବା ପରିବର୍ତ୍ତେ, ସେ ଜନତାଙ୍କୁ ପ୍ରୋଟେକ୍ଟ କରିବା ପରିବର୍ତ୍ତେ ସେ ଯେଉଁଭଳି ଜନତାଙ୍କ ଉପରେ ଆକ୍ରମଣ କରାଇ ଚାଲିଛନ୍ତି ଏବଂ ଯେଉଁଭଳି ଜନତାମାନଙ୍କର ଅଧିକାରକୁ, ମାନବିକ ଅଧିକାର ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିଚାଲିଛନ୍ତି, ତେଣୁ ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ମୁଁ ଆଶା କରୁଛି କି ଅନରେବୁଲ୍ NHRCଙ୍କର ଅର୍ଡ଼ର ଉପରେ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ସେଠାରେ ଅର୍ଜ କରିଛି କି ଓଡ଼ିଶା ସରକାରକୁ NHRC direction ଦିଅନ୍ତୁ କି ଏଇ ମହିଳା ସବ୍ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସେସ୍ ଲଞ୍ଚ କରାଯାଉ ଏବଂ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଇନିସିଏଟ୍ କରାଯାଉ ଏବଂ ସେ ମାନବ ଅଧିକାର ଯାହାର କ୍ଷୁଣ୍ଣ ଅଛି ଯେଉଁ ଦମ୍ପତିଙ୍କର, ତାଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ କରାଯାଉ ଏବଂ ସେହି କମ୍ପେନସେସନ୍ ଆମାଉଣ୍ଟ ଏଇ ମହିଳା ସବ୍ ଇନ୍ସପେକ୍ଟରଙ୍କର ଦରମାରୁ ବି କଟାଯାଉ। ତେଣୁ ଏହି ମୁଁ ପ୍ରାର୍ଥନା କରି ଆଜି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ଗୋଟେ କମ୍ପ୍ଲେନ୍ ଲଞ୍ଚ କରିଛି। ଆଶା କରୁଛି ନିଶ୍ଚିତ ଭାବରେ ଅନରେବୁଲ୍ NHRC immediately ଗୋଟେ ଅର୍ଡ଼ର କରିବେ ଏବଂ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଏଇ ମହିଳା ସବ୍ ଇନ୍ସପେକ୍ଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଧନ୍ୟବାଦ।
ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।